ଦିନ ମହାପ୍ରଭୁଙ୍କର ଅବକାଶ ସରିଲା ପରେ, ଅଭିଷେକ ସରିଲା ପରେ ରୋଷ ହୋମ, ସୂର୍ଯ୍ୟ ପୂଜା ଇତ୍ୟାଦି ହେଇଥାଏ। କିନ୍ତୁ ପୁଷ ମାସରେ ଯେତେବେଳେ ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଆନ୍ତି ବୋଲି କଥା ଅଛି, ତାଙ୍କ ମା ତାଙ୍କ ପାଇଁ ରୋଷେଇ କରନ୍ତି। ତେଣୁ ମଙ୍ଗଳ ଆଳତି ସରିଲା ପରେ ମହାପ୍ରଭୁଙ୍କ ରୋଷ ହୋମ ହେଇ ତାଙ୍କର ମହାପ୍ରସାଦ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଆମର ଜଣେ ସେବାୟତ ଅଛନ୍ତି, ତାଙ୍କର ପନ୍ତିବଡ଼ୁ ସେବା ଥାଏ। କିନ୍ତୁ ସେ ସେଦିନ ମୂର୍ତ୍ତିକିଆ ହେଇଛି, ତାଙ୍କ କୂଳରେ କିଏ ଜଣେ ମରିଯାଇଛି। ଆମର କିଏ ମଲେ ମନ୍ଦିର ଭିତରକୁ ଯିବା ନିଷେଧ। କିନ୍ତୁ ଯେହେତୁ ରାତି 2ଟାରେ ମଙ୍ଗଳ ଆଳତି ହେଇକି ଦୁଆର ଖୋଲା ହେଇଛି, ଆଉ ସେ ଲୋକଟି ରାତି 1, 1:30 ବେଳେ ମରିଛନ୍ତି, ତେଣୁ ସିଏ ସେଠୁ କ'ଣ କଲେ, ସେ ଭାବିଲେ ଯେ ଯଦି ମୁଁ ଏଇଦିନେ ପଳେଇବି, କେହି ଜାଣିବେନି ଯେ ଆମର କିଏ ମରିଛନ୍ତି କି ମୋ ମୂର୍ତ୍ତିକିଆ ହେଇଛି, ମୋର ମୁଁ କମ୍ ସେ କମ୍ ଭୋଗତକ ଯୋଡ଼ି ଦେଇ ପଳେଇବି। ମାନେ ଯାହାର ପନ୍ତିବଡ଼ୁ ସେବା ଥାଏ, ସେମାନେ ଯେଉଁ ଥାଳି ଖେଚେଡ଼ିଟା ବିକା ହୁଏ, ସେଇଟା ତାଙ୍କର ପ୍ରାପ୍ୟ ହିସାବରେ ସେମାନେ ନେଇଥାନ୍ତି।